Welcome to Sujit sir classes. ତ ପିଲାମାନେ, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 101 କି ତୃତୀୟ ଶ୍ରେଣୀର ଜଣେ ଶିକ୍ଷାର୍ଥୀ ଅଛି, ଯିଏକି 16 ଇଣ୍ଟୁ 25କୁ ଗୁଣଫଳ ନିମ୍ନ ମତେ ନିର୍ଣ୍ଣୟ କରୁଛି। ମାନେ 16 ଇଣ୍ଟୁ 25 ଥିଲା, ସେ ତାକୁ ଭାଙ୍ଗିଦେଲା 8 ଇଣ୍ଟୁ 2 ଆଉ 5 ଇଣ୍ଟୁ 5ରେ। 8 ଇଣ୍ଟୁ 5, 2 ଇଣ୍ଟୁ 5, ତ 40 ଇଣ୍ଟୁ 10 400 ହେଇଗଲା। ଏଠି ଗୁଣନର କେଉଁ ନିୟମକୁ ଶିକ୍ଷାର୍ଥୀ ଏଠାରେ ବ୍ୟବହାର କରୁଛି? ସହଯୋଗୀ ନା କ୍ରମିକ ଯୋଗ ନା ଗୁଣନର ବ୍ୟତିକ୍ରମ ନା ବଣ୍ଟନ? ପିଲାମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ଦେଖିବାକୁ ଚାହିଁବି କି ଆକ୍ଚୁଆଲି ତୁମମାନେ ଏକ୍ଜାମ୍ ପାଇଁ କେତେ ରେଡ଼ି ଅଛ। ଯଦି କିଏ ଠିକ୍ ଆନ୍ସର୍ ଜାଣିଛି ନା, କମେଣ୍ଟ କରୁ, କମେଣ୍ଟ ବକ୍ସରେ କମେଣ୍ଟ କରୁ। ମୁଁ ଜାଣିବାକୁ ଚାହିଁବି କେତେଟା ପିଲା କରେକ୍ଟ କରୁଛନ୍ତି। କାହିଁକିନା ମୁଁ ଲେଖିକି ଦେଉଛି, 99% ପିଲା ଫେଲ୍ ହେବେ ବା ମାନେ ଭୁଲ ଉତ୍ତର ଦେବେ, it's guarantee. Okay, ଚାଲନ୍ତୁ, ଟିକେ ଟାଇମ୍ ନିଅନ୍ତୁ ପିଲା, ମୁଁ ଦେଖିବାକୁ ଚାହିଁ କେତେ ଜଣ କରେକ୍ଟ ଆନ୍ସର୍ କରୁଛନ୍ତି। ଦେଖ, କ୍ୱେଶ୍ଚିନ୍ ଦୁଇଟା ସେ ଭାଙ୍ଗିଦେଲା। ମେ ବି ତାକୁ 25 ଇଣ୍ଟୁ 16 ସେ ବଡ଼ ହେଉଛି ସଂଖ୍ୟାଟା, ଯେଉଁ ଛୋଟ ପିଲା ଗୁଣନ କରୁଛି, ସେ କ୍ୱେଶ୍ଚିନ୍କୁ ଭାଙ୍ଗି ଦେଇଛି। ଠିକ୍ ଅଛି, ତ ସେ 8 ଆଉ 2କୁ ଅଲଗା କରିଦେଇଛି, ତାର 5 ଇଣ୍ଟୁ 5 ଆଣିଛି। ତାପରେ ଏଇ 5ଟା ପାଖକୁ ଆଣିଛି ହେରି, ପୁଣି ଏଠି 2ଟା ନେଇକି ଏଠି 5ଟା ପାଖକୁ ଆଣିଛି ହେରି, ମଲ୍ଟିପ୍ଲାଏ କରିଛି। ତ ଯେତେବେଳେ ପିଲେ ଏମିତିଆ ଗୁଣନ ହେଉଛି ନା, ତାକୁ ଆମେ କହିବା ସହଯୋଗୀ ନିୟମ। କେବେ ବି ଏଇଟା ବଣ୍ଟନ ନିୟମ ହେବନି, ସିଓର। କ'ଣ ପାଇଁ ହେବନି ମୁଁ ଲାଷ୍ଟକୁ କହିବି। ଏଇଟା ଦେଖନ୍ତୁ, ସହଯୋଗୀ ନିୟମ ହେବ, କାହିଁକିନା ସେଇଠି କ୍ରମ ବଦଳୁଛି। 5 ଥିଲା 3 ନମ୍ବର, ତାକୁ 2 ନମ୍ବରରେ ଆଣିଛି। ମାନେ A into B into C ଯାହା, A into B into C ସେୟା। This is ସହଯୋଗୀ ନିୟମ। ଠିକ୍ ଅଛି ପିଲେ, କିନ୍ତୁ ଏଇଟା ବଣ୍ଟନ ନିୟମ କ'ଣ ପାଇଁ ହେବନି ନା, ବଣ୍ଟନ ନିୟମରେ, କାରଣ ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି ବଣ୍ଟନ ନିୟମ ଆଉ ସହଯୋଗୀ ନିୟମ ଭିତରେ। ଠିକ୍ ଅଛି, ତ ବଣ୍ଟନ ନିୟମରେ ଗୁଣନ ପ୍ରକ୍ରିୟାଟି ଯୋଗ ବିୟୋଗ ଉପରେ ବାଣ୍ଟି ହେଉଛି, ମାନେ ଗୁଣନ ଥିବ ପ୍ଲସ୍ ମିଶାଣ ବି ଥିବ। ଠିକ୍ ଅଛି, ଯଦି ମୋ ପାଖରେ 16 ଇଣ୍ଟୁ 25 ଅଛି ଆଉ ମୁଁ ଗୁଣି ପାରୁନି, ଏଠି ମୁଁ 16କୁ 20 ପ୍ଲସ୍ 5ରେ ଡିଭାଇଡ଼ କରିବି, ମଲ୍ଟିପ୍ଲାଏ କରିବି। ତ ଇଏ ଯିବ 16 ଇଣ୍ଟୁ 20 ପ୍ଲସ୍ 16 ଇଣ୍ଟୁ 5। ତ ଏଠି ପ୍ଲସ୍ ଚିହ୍ନ ଆସିଗଲା କି ନାହିଁ? କିନ୍ତୁ ପିଲାମାନେ, ଏଠି କେଉଁଠି ଆପଣ ପ୍ଲସ୍ ଚିହ୍ନ ଦେଖାଯାଉଛି କି? ତାମାନେ ଇଏ କ'ଣ ସହଯୋଗୀ ନିୟମରେ ମଲ୍ଟିପ୍ଲାଏ ହେଇଛନ୍ତି। ଯଦି ସେଠି ପ୍ଲସ୍ ଚିହ୍ନ ଥାନ୍ତା, ତାକୁ ବଣ୍ଟନ ନିୟମ କୁହାଯାଇଥାନ୍ତା। କାହିଁକିନା ଦେଖ, ଏଠି ପିଲାର ଉଦ୍ଦେଶ୍ୟ ବି ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ କି ପିଲାର ଉଦ୍ଦେଶ୍ୟ ଥିଲା, ଯଦି ମୁଁ 0 ଆଣୁଛି, 0 ଆଣିବି ହେରି, ତାହେଲେ ମୋର ମଲ୍ଟିପ୍ଲିକେସନଟା ଇଜିଲି ହେଇଯିବ। ତ ସେ ଦେଖିଲା 16 ଇଣ୍ଟୁ 25 ଗୁଣିବା କଷ୍ଟକର ହେଉଛି, ତ ମୁଁ କ'ଣ କରିବି ବା ସେ ଛୁଆ କ'ଣ କରିବ ନା, 8 ଇଣ୍ଟୁ 5 ଭାଙ୍ଗିଦେଲା। 8 ଇଣ୍ଟୁ 5, 8 ଇଣ୍ଟୁ 5 ମଲ୍ଟିପ୍ଲାଏ କଲେ 40 ହେଲା, 2 ଇଣ୍ଟୁ 5 କଲେ 10 ହେଲା। ତ 40 ଆଉ 10ରେ 400 ଆନ୍ସର୍ ଆସିଲା ହେରି। ତ ଯେତେବେଳେ ମଲ୍ଟିପ୍ଲିକେସନ୍ ହେଉଛି, କ୍ରମ ଇଣ୍ଟରଚେଞ୍ଜ ହେଉଛି, ସେଠି ସହଯୋଗୀ ନିୟମ ହେବ। ସହଯୋଗୀ is correct answer. ବ୍ୟୁତ୍କ୍ରମ ହେବନି କେଉଁଠି ବି, 1 ବାଇ ଏ କି 1 ବାଇ ବି ନାହିଁ କି 1 by 3, 1 by 4 ନାହିଁ। କ୍ରମିକ ଯୋଗ, କାରଣ ଏଠି ଗୁଣନ ହେଉଛି ତ ଯୋଗ।